ତ ହେଇପାରେ ଆଜିର ଲାଷ୍ଟ ମଟନ୍ ୱେଷ୍ଟ ବେଙ୍ଗଲରେ। ଆଗକୁ ପଳେଇବୁ, ଇଆଡ଼ୁ ମଧ୍ୟ ସବୁ ଛୁଟି ଅଛି, ତ ମିଳିବନି ମଧ୍ୟ ମଟନ୍। ହୁଏତ ସାୟଦ ଆଜି ଲାଷ୍ଟ ବି ହେଇପାରେ। ହ୍ୟାଲୋ ଗାଇସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ଆଜି କିଛି ମାନେ ମୋର ମୁଡ୍ ନାହିଁ ଭିଡ଼ିଓ ବନେଇବା ପାଇଁ, କାରଣ ମୋତେ ପ୍ରବଳ ଥଣ୍ଡା 2 ଦିନ ହେଲା ହେଲାଣି। ଆଜି ଥିଲା 3 ଦିନ ପ୍ରବଳ ଥଣ୍ଡା। ମେଡ଼ିସିନ ଖାଇକି ମ୍ୟାନେଜ୍ କରୁଛି, ହେଲେ ବି ଥଣ୍ଡା ଛାଡ଼ୁନି, ଜର ଜର ଲାଗୁଛି। ତ ଭିଡ଼ିଓ ବନେଇବା ପାଇଁ ଜମାରୁ ମନ ନାହିଁ, କିନ୍ତୁ ବାବା କହିଲେ ଟିକେ ଭିଡ଼ିଓ ବନାଅ ଆଜି, ତ ବନଉଛି। ଆକ୍ଚୁଆଲି ମୁଁ ସକାଳେ ଯାଇକିରି ମଟନ୍ ଧରିକି ଆସିବାକୁ ଯାଇଥିଲି, କିନ୍ତୁ ଦେଢ଼ ଘଣ୍ଟା 2 ଘଣ୍ଟା ଛିଡ଼ା ହେଲା ପରେ ମଟନ୍ ମିଳିଲା। ଆଜି ମୋର ଜମାରୁ ଭିଡ଼ିଓ ବନାଇବା ଇଚ୍ଛା ନାହିଁ ଆଜ୍ଞା, ବାବା ଯୋଗୁଁ ଆଜି ଭିଡ଼ିଓ ବନଉଛି। ବାବା ହିଁ କହିଲେ ଟିକେ ଲାଷ୍ଟ ମାନେ ମଟନ୍ ମିଳିବ କି ନ ମିଳିବ ଠିକ୍ ନାହିଁ, ଦୋକାନ ବନ୍ଦ ରହିବ ଦଶହରା ନା, ତ ସେଥିପାଇଁ ଆଉ ବନେଇବା ଇଚ୍ଛା ନାହିଁ। ତ ବାବା ଯୋଗୁଁ ଆଜି ହିଁ ଭିଡ଼ିଓ ବନଉଛି, ଆଜି ବନଉଛି।
ମୁଁ ଗଲି ବାହୁଡ଼ିକିରି ଆଇଲି, ଆଉ ଥରେ ତୁ ଗଲୁ ବାହୁଡ଼ିକିରି।
ବାବା ଯାଇକି ଫେରିକି ଆଇଲେ ମଟନ୍, ମାନେ ଏତେ ନମ୍ବର, ଏତେ ଭିଡ଼ ସେଠି, ମାନେ କମ୍ ସେ କମ୍ 50-60 ଜଣ ଛିଡ଼ା ହେଇଛନ୍ତି ମଟନ୍ ନେବା ପାଇଁ। କାହିଁକିନା ତାଙ୍କର ଆଜି ସ୍ପେଶାଲ ଦିନ, ଆଜି ଦଶହରାର, ତ ଆଜି ନବମୀ ଦିନ, ତ ତାଙ୍କର ସ୍ପେଶାଲ ଦିନ ହେଉଛି, ତ ଖାଲି ମାଛ ମାଂସ ଖାଉଛନ୍ତି। ତ ଏତେ ଭିଡ଼ ଭାଇ କୁହନା, ମୁଁ ପୁରା ନମ୍ବର ଲଗେଇ ଛିଡ଼ା ହେଲି, ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇ ମୋତେ ମିଳିଲା। ମୋତେ ଇଆଡ଼ୁ ଥଣ୍ଡା, ଇଆଡ଼ୁ ମୁଁ ଛିଡ଼ା ହେଇଛି, ମୋର ଇଚ୍ଛା ନଥିଲା ଆଣିବାକୁ, ପଳେଇ ଯାଇଥିଲି ସେଇଠୁ। ବାଧ୍ୟ କରିବା ଯୋଗୁଁ ମୁଁ ଧରିକି ଆସିଲି, ବାଧ୍ୟ କରି ବାବା କହିବା ଯୋଗୁଁ। ତ ବର୍ତ୍ତମାନ ଦେଖ, ମଟନ୍ କେଜିରେ ଧରି ଆସି, କେଜି ଆଜି ଅଛି 640 ଟଙ୍କା। ତ ମଟନ୍ କଟା ଚାଲିଛି ଏଇଠି। ଆର କାଟୁଛନ୍ତି, ମୋତେ ଥଣ୍ଡା ପ୍ରବଳ। ତରକାରୀ କରୁଛନ୍ତି ମଟନ୍ ତରକାରୀ, ପିଆଜ ଫିଆଜ କ'ଣ ଫ୍ରାଏ କରିଦେଲେଣି ଚର୍ବି ପକେଇକି। ଏଇଠି ମଟନ୍ ଧରିଛନ୍ତି, କେଜି ମଟନ୍ 640 ନେଲା। ଆଜି ସ୍ପେଶାଲ ବୋଲି ଟିକେ ଅଧିକ 20 ଟଙ୍କା ବଢ଼େଇ ଦେଇଛନ୍ତି, ନହେଲେ 600 ଟଙ୍କା ଗୋଟେ ଦୋକାନରେ 600 ଅଛି, ଆଉ ଗୋଟେ ଦୋକାନରେ 620 ଅଛି। ମାନେ 20 ଟଙ୍କା ଅଧିକ ବଢ଼େଇଛନ୍ତି ଆଜି ତାଙ୍କର ଫେଷ୍ଟିଭାଲ ବୋଲି। 40 ଟଙ୍କା, ସେ 620 ଦେଉଛି ବା ସେଇ ଦୋକାନଟା ମାର୍କେଟରେ। ଇଏ 640 ଆର, ଇଏ 620 ଥିଲା, 640 କରିଦେଲା। ସେ 600 ଟଙ୍କା ବିକୁଥିଲା, 620 କରିଦେଲା।
ତୁ ଯେତିକି ଦେଇକିରି କେତେ ଆଣିଲୁ?
640 ଦେଇ ଆଣିଲି।
40 ଦେଇ ଆଣିଲୁ, ତା 20 କଣ?
40 ଟଙ୍କା ବଢ଼ିଯାଇଛି ନାଇଁ? ତ ମଟନ୍ ଆଜି ସ୍ପେଶାଲ ଦିନ ଭଳି 40 ଟଙ୍କା ବଢ଼ିଛି, 640 ଟଙ୍କା, ନହେଲେ 600 ଟଙ୍କା ଥିଲା, 640 ଟଙ୍କା ବଢ଼ିଛି ଆଜି। ବାପା କହିଲେ ତୁ ଯେତିକି ଟଙ୍କା ଦେଇକି ଆସି ସେତିକି ଟଙ୍କା ନାଇଁ କି? ତ ଆକ୍ଚୁଆଲି 640 ଟଙ୍କା କେଜି ନେଲା, 640 ଟଙ୍କା, 40 ଟଙ୍କା ବଢ଼ିଛି, 600 ଟଙ୍କା କେଜି। ତ ହୁଏତ ଏଇଟା ଶେଷ ଥର ପାଇଁ ହେଇପାରେ କୋଲିଆରର ମଟନଟା, ଖାସି ମଟନ୍ ଆଉ ମିଳେ ନା ଠିକ୍ ନାହିଁ, କାହିଁକିନା ଆମେ ଆଉ ଯାଉଛୁ ହେରି, 2-3 ଦିନ ହେଲା ଯାଉଛୁ ହେରି। ଦଶହରା ଦେଖିବା ପାଇଁ ଥିଲୁ, ଦଶହରା ଦେଖା ଚାଲିଛି ବର୍ତ୍ତମାନ। ଆପଣ ସମସ୍ତେ ତ ଭିଡ଼ିଓ ଦେଖୁଥିବେ, ମୁଁ ଭିଡ଼ିଓ ବର୍ତ୍ତମାନ ଦଶହରା ଭିଡ଼ିଓ ଆସୁଛି। ସେଇଠି ମାଛ ଏ ମାନେ ଆରତି ସେଇଠି ଧୁଆ ଧୁଇ କରୁଛନ୍ତି। ମଟନ୍ କଟା ସରିଲା ପରେ ବୋଉ ଖାଲି ଲୁଣ ପକାଇବା ଚାଲିଛି, ତ ମୋତେ ଖାଲି କହୁଛି ଦେଖା ଲୁଣ ଯାହା ପକଉଛି ନାଇଁ।
ମୁଁ ଯେ ପାଣି ଭରି କରୁଛି, ପାଣି ପିଇ।
ତ ଆଜି କିଛି ସ୍ପେଶାଲ ମାନେ କ'ଣ ଆଜି ମଟନ୍ ଖାଇଟା, ଆଜି ଖାସି ମଟନ୍ ଖାଇଟା ଛାଡ଼ିଗଲା ଆଜି ମୋର। ମାନେ ଦେଢ଼ ଘଣ୍ଟା ଛିଡ଼ା ହେଲା ପରେ ମଟନ୍ ଲାଇନ୍ ମିଳିଲା, ତାପରେ ଯାଇ ମିଳିଲା। ଏତେ ଭିଡ଼ ତ ଜମାରୁ ଇଚ୍ଛା ନାହିଁ ମୋର ଆଜି ଭିଡ଼ିଓ ବନେଇବା ପାଇଁ, ଥଣ୍ଡା ଯୋଗୁଁ ଦେହ ଭଲ ଲାଗୁନି, ତ ବାଧ୍ୟ ହେଇକିରି ବନଉଛି। ଚାଲ ବନା ଚାଲିଛି, ତାପରେ କ'ଣ କରାହେଉଛି ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ ଆଉ ଷ୍ଟେ ରହିକି। ଓକେ।
ତ ଏବେ ଭଜା ହେଇଗଲାଣି, ଏବେ ମସଲା ପଡ଼ିବ, ଦେଖନ୍ତୁ।
ସକାଳେ ଆକ୍ଚୁଆଲି ମଟନ୍ ତରକାରୀ ହେଲା, ଆଉ ମୋତେ ତ ଭଲ ଲାଗୁନି, ସେଥିପାଇଁ ଗୋଟେ ଭିଡ଼ିଓ କଲିନି, କରିପାରିଲିନି। ମୁଁ ଖାଇକି ମେଡ଼ିସିନ ଖାଇକି ଶୋଇଥିଲି। ବର୍ତ୍ତମାନ ଉଠିକି ଏ ବାବାଙ୍କ ସହିତ ଖାଉଛି। ଏବେ ରୁଟି ହେଇଛି, ବାବା ଡ୍ୟୁଟି ଯିବେ ତ ରୁଟି ଆଉ ମଟନ୍ ତରକାରୀ କି ରୁଟି ବର୍ତ୍ତମାନ ହେଉଛି। ବାବା ଡ୍ୟୁଟି ଯିବେ ତ ଖାଉଛି, ତାଙ୍କ ସହିତ ମଧ୍ୟ ମୁଁ ଖାଇସାରିଛି। ଆଉ ବୋଉ ମଧ୍ୟ ବସିଛନ୍ତି ଏଠି, ଆଉ ମଟନ୍ ଟିକେ ଆମର ଆରତି ଆଣୁଛନ୍ତି ଧରିକି। ତ ବର୍ତ୍ତମାନ ମଟନ୍ ଆଉ ଟିକେ ଦେବେ। ଓକେ, ତ ରୁଟି ଆଉ ମଟନ୍ କରୁଛନ୍ତି ବସିକି। ମଟନ୍ ତ ହେଇସାରିଛି, ରୁଟି ବର୍ତ୍ତମାନ କରୁଛନ୍ତି ଗରମ ଗରମ। ଆଉ ଚାଲ ବର୍ତ୍ତମାନ ଆମେ ରୁଟି ଟିକେ ଖାଇବା, ରୁଟି କି ମଟନ୍ ଟିକେ ଆଜି ଖାଇବା। ତ ଆକ୍ଚୁଆଲି ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ ସେତେବେଳେ ମୁଁ କଲିନି ସକାଳେ ଖାଇଲା ବେଳୁ, କି ଆଉ କ'ଣ କଲୁ ଆଉ ଦେଖିପାରିଲିନି, କାହିଁକିନା ଥଣ୍ଡା ଜୋରସେ ହେଇଛି ଯେ ଖାଇକି ଏତେ ବଡ଼ କମ୍ବଳ ଦେଖୁଛ ନା, ଏ କମ୍ବଳଟା ଘୋଡ଼େଇକି ଶୋଇଥିଲି ଖରାବେଳେ। ବୋଉ ମଝିରେ ଅଛନ୍ତି, ଖାଲି ରୁଟିଟା ସେପଟରୁ ଏପଟୁ ଟ୍ରାନ୍ସଫର୍ କରାହେଉଛି। ଆଉ ଗୋଟେ ଗୋଟେ ସେପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ।
ତମେ ଖାଉନ? ବୋଉକୁ ଆକ୍ଚୁଆଲି ମଟନ ପସନ୍ଦ ନାହିଁ। ଯଦି ମଟନ ଗୋଟେ ଦେଇଦେଲା କହିଲେ ଇସ୍, ହାଲତ ଖରାପ ହେଇଯିବ। ତ ଆକ୍ଚୁଆଲି ଆଜି ହେଉଛି ନବମୀ, ଏଠି ସବୁଠୁ ବଡ଼ ପର୍ବ ଆଜି। ଏଠି ମାନେ ମାଛ ମାଂସ ଯିଏ ଯାହା ପ୍ରତ୍ୟେକ ଘରେ ଆଜି ରୋଷେଇ ହେଇଥିବ, ନାଇଁ ବାବା? ତାପରେ ଆଜି ଆଉ ଗୋଟେ ନୂଆ ଜାଗା ଯିବା। ଆମେ ତ ଦେଖିଲୁ ଏଠି ଉଖରା ମାର୍କେଟ, ବାଙ୍କୁଲା, ଚିନଚିନି, ଏଠି ଯୋଉ ପାଖରେ ଯେତିକି ମେଢ ହେଇଥିଲା, କମ ସେ କମ କେତେଟା ମେଢ ହବ, 10-12ଟା କି ହବ ନାଇଁ, 12ଟା 13ଟା ମେଢ ହେଇଥିଲା, ସବୁ ଯାକ ମେଢ ଦେଖିଲୁ। ଆଉ ବର୍ତ୍ତମାନ ଏବେ ଆଜି ଯାଉଛୁ, ଯିବୁ ଏପଟ ସାଇଡ୍ ସିଦିଲି, ଏଟା କଣ ସିଦିଲି, ଶୀତଳପୁର, ଏମିତି ସବୁ ଏପଟ ସାଇଡ୍ ଅଛି। ଦେଖିବା ଆଜି କେତେଟା ମେଢ ଦେଖୁଛୁ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ ଦେଖିବାକୁ ମିଳିବ। ଓକେ, ଆମେ ଯଦି କୋଉଠି କୋଉଠି ଯାଉଛୁ ସବୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଏବେ ମଟନ ଖିଆ ଚାଲିଛି ଆଉ ମଟନକୁ ରୁଟି। ଆଉ ତ ଆକ୍ଚୁଆଲି ହୁଏତ ହେଇପାରେ ଆଜିର ଲାଷ୍ଟ ମଟନ ୱେଷ୍ଟ ବେଙ୍ଗଲରେ। ଆଗକୁ ପଳେଇବୁ, ଇଆଡ଼ୁ ମଧ୍ୟ ସବୁ ଛୁଟି ଅଛି, ତ ମିଳିବନି ମଧ୍ୟ ମଟନ। ହୁଏତ ସାୟଦ ଆଜି ଲାଷ୍ଟ ବି ହେଇପାରେ, ନାଇଁ କି? ଆଜି ଲାଷ୍ଟ ମଟନ ଖିଆ ୱେଷ୍ଟ ବେଙ୍ଗଲରେ। ତ ଆମେ ତାପରେ ଗାଁକୁ ପଳେଇବା, 2-3 ଦିନ ପରେ ଗାଁକୁ ପଳେଇବୁ। ତ ସେଇଠି ଗଲା ପରେ ସେଇଠି ଯାହା କିଛି ଆଇଟମ୍ ତ ଜାଣିଛନ୍ତି ଓଡ଼ିଶାର ଆଇଟମ୍ କ'ଣ କ'ଣ। ତ ୱେଷ୍ଟ ବେଙ୍ଗଲର ଖାସି ମଟନଟା ଏଠି ମତେ ଲାଗୁଛି ବନ୍ଦ ହୋଇଯିବ, ଆଉ ମିଳିବନି ଆଉ। ତ ବାବା ଡ୍ୟୁଟି ଯିବେ, ତ ତାଙ୍କେ ଖାଇକି ଜଲ୍ଦି ଜଲ୍ଦି ରେଡ଼ି ହେଉଛନ୍ତି ଯିବା ପାଇଁ। ଆଉ ସେଠି ଆରତି ରୁଟି କରିବାରେ ବ୍ୟସ୍ତ, ଜଲ୍ଦି ଜଲ୍ଦି କରୁଛନ୍ତି। ତମେ କିଛି ଖାଇବନି? ଚାଲ, ମୁଁ ବି ଖାଇସାରୁଛି ଆଉ। ଓକେ, ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଗଲିଣି। ରେଡ଼ି ମାନେ କ'ଣ, ପୁରା ଦେଖନ୍ତୁ ଗେଟଅପ୍। ଆଉ ଏଠି ହ୍ୱାଇଟ୍ ସାର୍ଟକୁ ବ୍ଲୁ ପ୍ୟାଣ୍ଟ ପିନ୍ଧି ସାରିଛି, ଆଉ ହାତରେ ୱାଚ୍ ପିନ୍ଧିକି ରେଡ଼ି, ହଉ ମଧ୍ୟ ରେଡ଼ି। ତ ଆକ୍ଚୁଆଲି ଆଜି ତ ଦୁର୍ଗା ପୂଜା ନବମୀ ନା ଆଜି। ତ ଆଜି ଦୁର୍ଗା ପୂଜା ନବମୀ, ତ ଆଜି ଯିବା ଆଜି ସେପଟ ସାଇଡ଼୍ ସିଦିଲି, ଶୀତଳପୁର ତ ଦେଖିବା, ସେ ଅଦ ମାନେ ଅଲଗା ରୁଟ୍ରେ ରହିଯାଉଛି। ଖାନ୍ଦ୍ରା ସେପଟ ସାଇଡ଼୍ ଅଲଗା ଲାଇନ୍ ରହିଯାଉଛି। ତ ଦେଖିବା ଖାନ୍ଦ୍ରା ସାଇଡ଼୍ରେ ଯିବା, 7-8ଟା ଖଣ୍ଡେ ମହାପୁରୁ ପଡ଼ିବ ବୋଧେ ଲାଗୁଛି, ଅଧିକ ପଡ଼ିବ। ଯେତେଟା ପଡ଼ିବେ ମୁଁ କଭର କରିବି, ମାନେ ଭିଡ଼ିଓ କରିକି ସେଇଟା ଅଲଗା ଗୋଟେ ନୂଆ ବ୍ଲଗ୍ ଆସିବ, ହେଲା। ତ ସେଇ ନୂଆ ବ୍ଲଗ୍ରେ ଆପଣ ସମସ୍ତେ ଦେଖିବେ ସେଇଟା ଯାଇକି, ତ ସେପଟ ସାଇଡ଼୍ରେ ଦୁର୍ଗା ପୂଜା କେମିତି କ'ଣ ହେଇଛି। ଓକେ, ତ ଚାଲ, ବର୍ତ୍ତମାନ ଆମେ ତ ବାହାରିବୁ, ଏବେ ସବୁ ରେଡ଼ି ହେଇଗଲାଣି। ଏବେ ଆସିକି 5ଟା ପାଖାପାଖି ହେଲାଣି।